ବରଗଡ଼ 12 ଘଣ୍ଟିଆ ବନ୍ଦ ରହେବା।
ଧନୁଯାତ୍ରାରେ ଲାଗିଥିଲା କଳଙ୍କ, ଆଉ ସେପଟେ ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା, ଆଉ ଏପଟେ ନ୍ୟାୟ ଦାବିରେ ପୁରା ବରଗଡ଼ବାସୀ ତାତିଲେଣି ଲୋକେ, ଜଳୁଛି ନିଆଁ, ଉତ୍ତେଜନାର ବହ୍ନିରେ ଥରହର ହେଉଛି ବରଗଡ଼। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଘଟିଥିବା ସେ ଅଘଟଣ ସମସ୍ତଙ୍କୁ ଗଭୀର ଭାବରେ ଆଘାତ ଦେଇଛି। ହେଲେ ଏପର୍ଯ୍ୟନ୍ତ ଯୁବତୀଙ୍କୁ ମିଳୁନି ନ୍ୟାୟ। ନା ତାଙ୍କ ଚିକିତ୍ସା ପାଇଁ କୌଣସି ସୁବିଧା ମିଳୁଛି, ନା ଏତେ ବଡ଼ କାଣ୍ଡ ଘଟାଇଥିବା ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରୁଛି। ହାତ ବାନ୍ଧି ବସିଛି ପୋଲିସ। ପୋଲିସ ହାତରେ ସେଦିନ ମେଳାର ସିସିଟିଭି ଫୁଟେଜ ଲାଗିଲା ପରେ ବି ପୋଲିସ ହାତ ଏବେ ବି ଖାଲି। ଯେଉଁ ସିସିଟିଭି ଫୁଟେଜରେ ପୀଡ଼ିତାଙ୍କ ପଛେ ପଛେ ଜଣେ ଯୁବକ ବୁଲୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଯୁବକ ଜଣଙ୍କ ପୀଡ଼ିତାଙ୍କ ପଛେ ପଛେ ଘୁରି ବୁଲୁଥିବା ବେଳେ ତାଙ୍କର ପିଛା ଜମା ବି ଛାଡୁନଥିଲେ। ହେଲେ ପ୍ରକୃତରେ ଯୁବତୀଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା ଆଉ କାହିଁକି ସେ ଏଭଳି ଯୁବତୀଙ୍କର ପିଛା କରୁଥିଲେ, ତାହାର କାରଣ ଏଯାଏଁ ଅସ୍ପଷ୍ଟ ରହିଥିବା ବେଳେ ଯଦି ଯୁବକ ଜଣଙ୍କ ତାଙ୍କ ପଛେ ପଛେ ରହିଥିଲେ, ତେବେ ସେଦିନ ରାତିରେ ଏତେ ବଡ଼ ଅଘଟଣ ଘଟିଲା କେମିତି? ଆଉ ଯୁବକ ଜଣକ ସବୁ ଜାଣି ବି ଚୁପ୍ ରହିଲେ କେମିତି? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ପୋଲିସ ତାର ଖିଅ ଖୋଜି ପାଉନି, ଯାହାକୁ ନେଇ ତାତିଲେଣି ବରଗଡ଼ବାସୀ। ଆଉ ସେ ଝିଅକୁ ଯେତେବେଳ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେତେବେଳ ପର୍ଯ୍ୟନ୍ତ ଆମେ କାହାରିକୁ ବି ଛାଡ଼ିବୁନି। ପୁରା ବରଗଡ଼କୁ ବନ୍ଦ କରିବୁ, ଅଖଚଖ ସବୁ ବନ୍ଦ ହେବ, ଅଚଳ ହୋଇଯିବ ସବୁ କିଛି, ଯାହାକୁ ବରଗଡ଼ବାସୀ ଗୁରୁତର ସହିତ ନେଇଥିବା ବେଳେ ଏନେଇ ବରଗଡ଼ ଅଗ୍ରଗାମୀ ଯୁବକ ସଂଘଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଉ ଯେଉଁ ବୈଠକରେ ବରଗଡ଼ ବାର ଆସୋସିଏସନ ସହିତ ବିଭିନ୍ନ ରାଜନୈତିକ ଦଳ, କୃଷକ ସଂଗଠନ, ଆମ୍ବେଦକର ଯୁବ ସଂଘ, ଭୀମ ଆର୍ମି, ବରଗଡ଼ ନାଗରିକ କମିଟି, ସମ୍ବିଧାନ ସୁରକ୍ଷା ମଞ୍ଚ ଓ ବିଭିନ୍ନ ସାମାଜିକ ସଂଗଠନ, ବୁଦ୍ଧିଜୀବୀ ସାମିଲ ହୋଇଥିବା ବେଳେ ଏହି ସର୍ବଦଳୀୟ ବୈଠକରେ ପୀଡ଼ିତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ଅଭିଯୋଗ ପରେ ପୋଲିସ ବିଭାଗର ନିଷ୍କ୍ରିୟତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ ଆସନ୍ତା ମଙ୍ଗଳବାର ବରଗଡ଼ ବନ୍ଦ ଡାକରା ଦେଇଛନ୍ତି। ଯେପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ କେହି ରାସ୍ତାରୁ ହଟିବେନି।
ଆଜି ନାଗରିକ କମିଟିର ଯେଉଁ ଯେନ୍ ବୈଠକ ହେଲା, ଏଥିରେ ସବୁ ସଚେତନ ନାଗରିକ, ସବୁ ଦଳର ଲୋକ, ସବୁ ବିଭିନ୍ନ ସାମାଜିକ ସଂଗଠନର ଲୋକ ଉପସ୍ଥିତ ଥିଲେ। ଆଉ ଏଥିରେ ନିଷ୍ପତ୍ତି ହେଇଛେ ଯେ ଆସନ୍ତା ମଙ୍ଗଳବାର ଦିନ ବରଗଡ଼ ବନ୍ଦ ଡାକରା ଦିଆଯିବା ପୀଡ଼ିତାକେ ନ୍ୟାୟ ଦେବାର୍ ଲାଗି।
ଯେ କରିଛି ଅପରାଧୀ, ତାହାକେ ଯଦି ଆରେଷ୍ଟ ବି କଲେ, ତାରପରେ ବି ତାର ମାନେ ମଙ୍ଗଳବାର ଦିନ ବନ୍ଦ ହେବାର ଆଜି ଏଠାନେ ସମସ୍ତଙ୍କର ଏକମତରେ, ଏକ ସ୍ୱରରେ ଏଠାନେ ନିଷ୍ପତ୍ତି ହେଇଛେ।
ଦର୍ଶକ ବନ୍ଧୁ, ଆମେ କହୁଛୁ ସେଦିନ ବରଗଡ଼ ବୁଲା ଜଙ୍ଗଲରୁ ଉଦ୍ଧାର ହୋଇଥିବା ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀଙ୍କ କଥା। ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସ ବିଫଳ ହୋଇଥିବା ନେଇ ରାସ୍ତାକୁ ଓହ୍ଲାଇଥିଲେ ଯୁବତୀଙ୍କ ପରିବାର ଓ ଗ୍ରାମବାସୀ। ଦୀର୍ଘ ଘଣ୍ଟାର ନାରାବାଜି ପରେ ଶେଷରେ ହଟିଥିଲା ରାସ୍ତାରୋକ। ଆଉ 48 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ କରିବା ନେଇ ପୋଲିସ ପ୍ରତିଶ୍ରୁତି ଦେଇଥିଲା। ହେଲେ ପୋଲିସର ପ୍ରତିଶ୍ରୁତି ପାଣିର ଗାର ପାଲଟିଗଲା। 48 ଘଣ୍ଟା ବିତି ଯାଇଥିଲେ ବି ଏବେ ବି ପୋଲିସ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନି, ଯାହାକୁ ନେଇ ଅଣ୍ଟା ଭିଡ଼ିଛନ୍ତି ବରଗଡ଼ବାସୀ ଆଉ ବନ୍ଦ ଡାକରା ପାଇଁ ଦେଇଛନ୍ତି ଚେତାବନୀ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।